ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 21 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠୁ ଭୁବନେଶ୍ୱରରେ ଲାଗୁ ହେବ ଯୁଗ୍ମ ଅଯୁଗ୍ମ ନିୟମ। ଓଡ଼ିଶାରେ ଦ୍ୱିତୀୟ ମହାମାରୀ ରୋଗୀ ଚିହ୍ନଟ ହେବା ପରେ ନିୟମକୁ ବିଏମ୍ସି କଡ଼ାକଡ଼ି କରିଛି। ଜନସମାଗମକୁ ରୋକିବା ପାଇଁ ରାଜଧାନୀରେ ଶନିବାରଠାରୁ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଲାଗୁ କରିଛି। ଏହାଦ୍ୱାରା ରାସ୍ତା ଅଯଥା ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ। ଏହି ନିୟମ କେବଳ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଲାଗୁ ହେବ। ବସ୍, ଟ୍ୟାକ୍ସି, ଅଟୋ ପାଇଁ କେବଳ ଅଡ୍ ଇଭିନ୍ ଫର୍ମାଟ ଲାଗୁ ହେବ। ତେବେ ପ୍ରାଇଭେଟ୍ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ସରକାରୀ ଓ ଭଡ଼ା ଗାଡ଼ି ଓ ଜରୁରୀକାଳୀନ ଗାଡ଼ି ପାଇଁ ଏହା ଲାଗୁ ହେବ ନାହିଁ। ପ୍ରାଇଭେଟ୍ ହସ୍ପିଟାଲ ଓ ଡାକ୍ତର ବ୍ୟବହାର କରୁଥିବା ଗାଡ଼ି ପାଇଁ ମଧ୍ୟ ଏହା ଲାଗୁ ହେବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ବୋଲି ବିଏମ୍ସି ବିଜ୍ଞପ୍ତି ଜାରି କରିଛି। ନମ୍ବର 2, ଜନତା କର୍ଫ୍ୟୁକୁ ନବୀନଙ୍କ ସମର୍ଥନ। ମହାମାରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାର୍ଚ୍ଚ 22 ତାରିଖରେ 14 ଘଣ୍ଟିଆ ଜନତା କର୍ଫ୍ୟୁ ନିମନ୍ତେ ହୋଇଥିବା ଡାକରାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆସନ୍ତା 22 ତାରିଖରେ ଜନତା କର୍ଫ୍ୟୁ ପାଇଁ ଦେଇଥିବା ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଅସାଧାରଣ ପରିସ୍ଥିତି ପାଇଁ ଅସାଧାରଣ ମୁକାବିଲାର ଆବଶ୍ୟକତା ରହିଛି। ମହାମାରୀ ସମଗ୍ର ମାନବ ଜାତି ପାଇଁ ଆହ୍ୱାନ। ତେଣୁ ଏହି ଜନତା କର୍ଫ୍ୟୁକୁ ସମସ୍ତେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନମ୍ବର 3, ମାର୍ଚ୍ଚ 25ରୁ ଆଶ୍ରମ ସ୍କୁଲ ଓ ଛାତ୍ରାବାସ ବନ୍ଦ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ରାଜ୍ୟର ସମସ୍ତ ଆଶ୍ରମ ସ୍କୁଲ ଓ ଏସ୍ସି ଏସ୍ଟି ଛାତ୍ରାବାସକୁ ମାର୍ଚ୍ଚ 25ରୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଘରକୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 3 ମାସର ପ୍ରି ମାଟ୍ରିକ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀଙ୍କୁ 2400 ଟଙ୍କା, ବାଳକ ଅନ୍ତେବାସୀଙ୍କୁ 2250 ଟଙ୍କା ସ୍କୁଲରେ ଦିଆଯିବ। ସେମାନଙ୍କର ପିତାମାତା ଅବା ଅଭିଭାବକଙ୍କ ସ୍ୱାକ୍ଷର ନିଆଯିବ। ଏବେ ରାଜ୍ୟର ବିଭିନ୍ନ ଆଶ୍ରମ ସ୍କୁଲ ଓ ଛାତ୍ରାବାସରେ ପ୍ରାୟ 5.60 ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି। ନମ୍ବର 4, ସାଧାରଣ ସ୍ଥାନରେ 7 ଜଣ ଲୋକ ଏକତ୍ର ହୋଇପାରିବେନି। ଶୁକ୍ରବାରଠାରୁ ସର୍ବସାଧାରଣ ସ୍ଥାନରେ 7 ଜଣ ଲୋକ ଏକତ୍ର ହୋଇପାରିବେ ନାହିଁ। ମହାମାରୀ ଛଡ଼ା ଅନ୍ୟ କୌଣସି ମିଟିଂ ହୋଇପାରିବ ନାହିଁ। ଜୟନ୍ତୀ ଓ ଲୋକାର୍ପଣ ଆଦି ସରକାରୀ କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଚ୍ଚ 22 ଜନତା କର୍ଫ୍ୟୁ ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ରବିବାର ସବୁ ଲୋକେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ବୋଲି ମହାମାରୀ ମୁଖପାତ୍ର ସୁବ୍ରତ ବାଗଚି ପ୍ରକାଶ କରିଛନ୍ତି। ନମ୍ବର 5, ଏଟିଏମ୍ ଓ ବ୍ୟାଙ୍କର ପର୍ଯ୍ୟାପ୍ତ ନଗଦ ଉପଲବ୍ଧ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଶୁକ୍ରବାର ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ପିକେ ବିଶ୍ୱାଳ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଚିଠି ଲେଖି କହିଛନ୍ତି ଯେ ମହାମାରୀ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନେକ ପ୍ରତିଷେଧକ ପଦକ୍ଷେପ ନେଇଛନ୍ତି। ଏବେ ଅତ୍ୟନ୍ତ କଠିନ ସମୟ ହୋଇଥିବାରୁ ସାଧାରଣ ଲୋକମାନେ ନିଜ ପାଖରେ ଅଧିକ ନଗଦ ରଖିବାକୁ ଚାହିଁବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ବ୍ୟାଙ୍କ ଶାଖା ଓ ଏଟିଏମ୍ ଆକାଉଣ୍ଟ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ନଗଦ ଅର୍ଥରାଶି ଉପଲବ୍ଧ କରାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଭବିଷ୍ୟତରେ ଯେଭଳି କୌଣସି ବ୍ୟାଙ୍କ ଶାଖା ଓ ଏଟିଏମ୍ କାଉଣ୍ଟର ଗୁଡ଼ିକରେ ଅର୍ଥ ଅଭାବ ନ ରହିବ, ତାହା ସୁନିଶ୍ଚିତ କରାଇବାକୁ କହିଛନ୍ତି। ନମ୍ବର 6, ମହାମାରୀ ପାଇଁ ଗାଁରେ ମିଳିବ ମଧୁବାବୁ ପେନ୍ସନ। ମହାମାରୀର ମୁକାବିଲା କରୁଛି ରାଜ୍ୟ ସରକାର ମଧ୍ୟ ଏହାର ମୁକାବିଲା ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମହାମାରୀ ପାଇଁ ଗାଁ ସ୍ତରରେ ମଧୁବାବୁ ପେନ୍ସନ ମିଳିବ। ପଞ୍ଚାୟତ ବଦଳରେ ଏଥର ଗାଁ ସ୍ତରରେ ଏହି ପେନ୍ସନ ଦିଆଯିବ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ମାର୍ଚ୍ଚ 22ରୁ 23 ତାରିଖ ମଧ୍ୟରେ ଏହି ପେନ୍ସନ ଟଙ୍କା ଦିଆଯିବ। ନମ୍ବର 7, ବିଦେଶ ଫେରନ୍ତା 2935 ଜଣ ପଞ୍ଜୀକୃତ, 4 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବିଦେଶରୁ ଫେରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାର ସ୍ୱେଚ୍ଛାକୃତ ପଞ୍ଜୀକରଣ ବାଧ୍ୟ କରିଥିବା ବେଳେ ଶୁକ୍ରବାର ସୁଦ୍ଧା 2935 ଜଣ ବ୍ୟକ୍ତି ପଞ୍ଜୀକରଣ କରିଛନ୍ତି। ସେମାନେ ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ମାତ୍ର 2 ଜଣଙ୍କ ଦେହରେ ମହାମାରୀ ପଜିଟିଭ୍ ନମୁନା ମିଳିଛି ଓ ସେମାନଙ୍କର ଚିକିତ୍ସା ଚାଲିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏପର୍ଯ୍ୟନ୍ତ ଓଡ଼ିଶାରେ ମୋଟ 66ଟି ନମୁନା ପରୀକ୍ଷା କରାଯାଇଛି। ସେଥିରୁ 62ଟି ମହାମାରୀ ନେଗେଟିଭ୍ ଥିବା ବେଳେ 2ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଦ୍ୱିତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି 46 ଜଣ। ମହାମାରୀର ଆକ୍ରାନ୍ତ ହୋଇଥିବା ଦ୍ୱିତୀୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ମୋଟ 46 ଜଣ ଲୋକ ଆସିଛନ୍ତି ବୋଲି ରାଜ୍ୟ ସରକାର ଶୁକ୍ରବାର ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ଲଣ୍ଡନରୁ 18 ତାରିଖରେ ଫେରିଥିବା ଜଣେ 19 ବର୍ଷୀୟ ଯୁବକଙ୍କ ଦେହରେ ଗୁରୁବାର ମହାମାରୀ ନମୁନା ମିଳିଛି। ସେ 19 ତାରିଖରେ ଅବଜରଭେସନରେ ରହିଥିଲେ ଓ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ସଂସ୍ପର୍ଶରେ ମୋଟ 46 ଜଣ ଲୋକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 43 ଜଣଙ୍କ ଚିହ୍ନଟ କରାଯାଇଥିବା ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ।
ଦିଆଯାଇଛି। ବାକି ତିନି ଜଣଙ୍କୁ ଠାବ କରିବା ପାଇଁ ଏବେ ଆଠଟି ମନିଟରିଂ ଟିମ୍ ଲାଗିଛନ୍ତି। ନମ୍ବର 9, ରାଜ୍ୟରେ ଦୁଇ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରଥମ ଦ୍ରୁତ ଆରୋଗ୍ୟ ଲାଭ କରୁଥିବା ବେଳେ ଦ୍ୱିତୀୟଙ୍କ ଅବସ୍ଥା ସ୍ଥିର ରହିଛି, କହିଲେ ରାଜ୍ୟ ସରକାର। ଶୁକ୍ରବାର ଅପରାହ୍ନରେ ଗୀତ ଗୋବିନ୍ଦ ସଦନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରି ସରକାରଙ୍କ ପ୍ରମୁଖ ମୁଖପାତ୍ର ଶ୍ରୀ ବାଗଚି କହିଛନ୍ତି ଯେ ପ୍ରଥମ ମହାମାରୀ ଆକ୍ରାନ୍ତ 33 ବର୍ଷ ବୟସ୍କ ଯୁବକ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଥାଇ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଘରକୁ ଫେରିଯିବେ। ଅନ୍ୟପକ୍ଷେ ରାଜ୍ୟର ଦ୍ୱିତୀୟ ମହାମାରୀ ଆକ୍ରାନ୍ତ 19 ବର୍ଷ ବୟସ୍କ ଛାତ୍ର ଜଣକ ଏବେ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଅବସ୍ଥା ସ୍ଥିର ରହିଛି। ନମ୍ବର 10, ବନ୍ଦ ହେବ restaurant, bar, coffee shop, canteen. ମହାମାରୀ ପାଇଁ କଟକଣାକୁ ଆହୁରି ବଢ଼ାଇଲେ ରାଜ୍ୟ ସରକାର। Restaurant, bar, coffee shop, canteen ସହ ଅଧିକ ପରିମାଣରେ ଲୋକ ଏକାଠି ହେଉଥିବା ଖାଇବା ଷ୍ଟଲ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଆଦେଶ ଯାଏ ଏସବୁକୁ ବନ୍ଦ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହୋଟେଲମାନଙ୍କରେ ଥିବା ରେଷ୍ଟୁରାଣ୍ଟରେ 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କୁହାଯାଇଛି। ସବୁ ସପିଂ ମଲ୍, କମ୍ପ୍ଲେକ୍ସ ଓ ଗାଁ ହାଟରେ କେବଳ ଖାଦ୍ୟ ସାମଗ୍ରୀ ବିକିବେ, ଯଥା ଗ୍ରସରୀ, ପରିବା, ମାଛ, ମାଂସ ଓ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ। ସେହିଭଳି ମହାମାରୀ ସମ୍ପର୍କିତ ମିଟିଂ ବ୍ୟତୀତ ସବୁ ସରକାରୀ ବୈଠକ ବାତିଲ କରାଯାଇଛି। ବୈଠକରେ 2 ମିଟର ଦୂରତ୍ୱ ବଜାୟ ରଖାଯିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 11, ମହାମାରୀ ମୁକାବିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ କାଳରେ ରାଜ୍ୟର ଆବଶ୍ୟକତା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପ୍ରତି ମହାମାରୀକୁ କେନ୍ଦ୍ର କରି ସମଗ୍ର ଦେଶରେ ଏକ ଅସାଧାରଣ ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଅପରାହ୍ନରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ସହ ମହାମାରୀର ମୁକାବିଲା ପାଇଁ ରାଜ୍ୟମାନେ ଗ୍ରହଣ କରୁଥିବା ସମସ୍ତ ପଦକ୍ଷେପ ବିଷୟରେ ପଚାରି ବୁଝିଛନ୍ତି। ଏହି ଭିଡିଓ କନଫରେନ୍ସିଂ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କିଛି ଆବଶ୍ୟକତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମହାମାରୀକୁ ଦୃଷ୍ଟିରେ ରଖି କେତେକ ଜନକଲ୍ୟାଣକାରୀ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 12, ଡାକ୍ତରୀ ପରୀକ୍ଷା କରାଇବେ ରାଷ୍ଟ୍ରପତି କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଡାକ୍ତରୀ ପରୀକ୍ଷା କରାଇବେ। ନିର୍ଦ୍ଧାରିତ ଗାଇଡଲାଇନ୍ ଅନୁଯାୟୀ ଏହି ଡାକ୍ତରୀ ପରୀକ୍ଷା କରାଯିବ। ରାଷ୍ଟ୍ରପତି ଭବନ ସୂତ୍ରରୁ କୁହାଯାଇଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ନିର୍ଦ୍ଧାରିତ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବୈଠକ ଆଦି ସ୍ଥଗିତ ରଖାଯିବ। ନମ୍ବର 13, ମହାମାରୀ ପାଇଁ ନୂଆ କଟକଣା ଲଗାଇଲେ ଦିଲ୍ଲୀ ସରକାର। ଶୁକ୍ରବାର ଦିଲ୍ଲୀ ସରକାର ମହାମାରୀକୁ ରୋକିବା ପାଇଁ ନୂଆ କଟକଣା ଲାଗୁ କରିଛନ୍ତି। ଶୁକ୍ରବାରଠାରୁ ଦିଲ୍ଲୀରେ ଥିବା ସମସ୍ତ ମଲ୍ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ମଧ୍ୟରେ ଥିବା ଗ୍ରୋସରୀ, ଫାର୍ମାସି ଓ ପନିପରିବା ମିଳୁଥିବା ଦୋକାନ ଖୋଲା ରହିବ। କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ମହାମାରୀକୁ ଦୃଷ୍ଟିରେ ରଖି ଆମେ ମଲ୍ଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ତେବେ ଗ୍ରୋସରୀ, ଫାର୍ମାସି ଓ ପନିପରିବା ଦୋକାନ ଖୋଲା ରହିବ। ନମ୍ବର 14, ପୁଣି ଇରାନରେ 149 ମୃତ। ଇରାନ, ଇଟାଲୀ ଓ ସ୍ପେନ୍ ସ୍ଥିତି ଜଟିଳ ହୋଇପଡ଼ିଛି। ଶୁକ୍ରବାର ଇଟାଲୀରେ 427 ଜଣଙ୍କ ଜୀବନ ଯାଇଥିବା ବେଳେ ଇରାନରେ ପୁଣି 149 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ। ସ୍ପେନ୍ରେ 171 ଜଣଙ୍କ ଜୀବନ ଯିବାରୁ ପ୍ରଥମ ଥର ପାଇଁ ଏଠାରେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିଛି। ଆମେରିକାରେ ବି ମୃତ୍ୟୁ ସଂଖ୍ୟା 200 ଅତିକ୍ରମ କରିଛି। ନମ୍ବର 15, ଶେଷରେ ନ୍ୟାୟ ମିଳିଲା, କହିଲେ ମୋଦି। 7 ବର୍ଷ 3 ମାସ ଏବଂ 3 ଦିନ ପରେ ଶୁକ୍ରବାର ନିର୍ଭୟାଙ୍କୁ ମିଳିଛି ନ୍ୟାୟ। ଚାରି ଦୋଷୀ ଫାଶୀ ଖୁଣ୍ଟରେ ଚଢ଼ିବା ପରେ ସାରା ଭାରତରେ ଉତ୍ସବର ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିରେ ଉତ୍ସାହିତ ହୋଇ ନିଜ ମନ୍ତବ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନ୍ୟାୟ ମିଳିଛି। ମହିଳାଙ୍କ ଗାରିମା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହାର ମହତ୍ତ୍ୱ ରହିଛି। ଆମର ନାରୀ ଶକ୍ତି ପ୍ରତିଟି କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ଆମେ ସମସ୍ତେ ମିଶି ଏପରି ଏକ ରାଷ୍ଟ୍ର ନିର୍ମାଣ କରିବା ଦରକାର, ଯେଉଁଠି ମହିଳା ସଶକ୍ତିକରଣ ପ୍ରତି ଧ୍ୟାନ ଦିଆଯିବ ଏବଂ ଯେଉଁଠାରେ ସମାନତା ସୁଯୋଗକୁ ଗୁରୁତ୍ୱ ଦିଆଯିବ। ନମ୍ବର 16, ମହାମାରୀ ପାଇଁ ଶ୍ରୀଲଙ୍କାରେ ଲାଗିଲା କର୍ଫ୍ୟୁ। ମହାମାରୀ ମୁକାବିଲା ପାଇଁ ଏବେଠାରୁ ଶ୍ରୀଲଙ୍କା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଯାଏ ଶ୍ରୀଲଙ୍କାରେ ମହାମାରୀ ଯୋଗୁଁ କେହି ବି ପ୍ରାଣ ହରାଇନାହାନ୍ତି। କେବଳ 65 ଜଣଙ୍କ ଶରୀରରେ ମହାମାରୀ ଭୂତାଣୁ ଠାବ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏମାନଙ୍କ ମଧ୍ୟରୁ ତିନି ଜଣ ସୁସ୍ଥ ମଧ୍ୟ ହୋଇ ଘରକୁ ଫେରିଛନ୍ତି। ତଥାପି ଏବେଠାରୁ ପ୍ରଶାସନ ଦେଶରେ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର ଶୁକ୍ରବାରଠାରୁ ସୋମବାର ଯାଏ ସମଗ୍ର ଦେଶରେ କର୍ଫ୍ୟୁ ଲାଗୁ କରିଛନ୍ତି। ରାଷ୍ଟ୍ରପତି ଗୋତବାୟା ରାଜପକ୍ଷେଙ୍କ ଅଫିସ ପକ୍ଷରୁ ଏଭଳି କର୍ଫ୍ୟୁ ସମ୍ପର୍କରେ ଘୋଷଣା କରାଯାଇଛି। ନମ୍ବର 17, ଓଡ଼ିଶାର ପୌର ସଂସ୍ଥାଗୁଡ଼ିକ ପାଇଁ ଆସିଲା 186 କୋଟିର କେନ୍ଦ୍ରୀୟ ଅନୁଦାନ। ଓଡ଼ିଶା ସମେତ ତିନିଟି ରାଜ୍ୟର ପୌର ସଂସ୍ଥାଗୁଡ଼ିକ ପାଇଁ କେନ୍ଦ୍ର ସରକାର ମୋଟ 1605 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। 14ଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ 2019-20 ଆର୍ଥିକ ବର୍ଷ ପାଇଁ ଏହି ରାଶି ପ୍ରଦାନ କରାଯାଇଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ପ୍ରଥମ କିସ୍ତିର ଅବଶିଷ୍ଟ ରାଶି ଦିଆଯାଇଥିବା ବେଳେ ତାମିଲନାଡୁକୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ମୋଟ 1605 କୋଟି ମଧ୍ୟରୁ ଓଡ଼ିଶା 186 କୋଟି 58 ଲକ୍ଷ ପାଇଥିବା ବେଳେ ଆନ୍ଧ୍ର 431 କୋଟି ଟଙ୍କା ପାଇଛି। ତାମିଲନାଡୁ ସମ୍ପୂର୍ଣ୍ଣ ପ୍ରଥମ କିସ୍ତି ବାବଦରେ 987 କୋଟି 85 ଲକ୍ଷ ଟଙ୍କା ପାଇଛି। ଏହି ତିନିଟି ରାଜ୍ୟ ସରକାର ରିଜର୍ଭ ବ୍ୟାଙ୍କର ନାଗପୁର ଶାଖା ସହିତ ଯୋଗାଯୋଗ କରି ଏହି ଅର୍ଥ ଉଠାଇ ପାରିବେ।
ନମ୍ବର 18, ଚୀନ ମହାମାରୀ ସୂଚନା ଲୁଚାଇବାରୁ ବିଶ୍ୱ ତାର ପରିଣାମ ଭୋଗୁଛି, କହିଲେ ଡୋନାଲ୍ଡ ଟ୍ରମ୍ପ। ମାରାତ୍ମକ ମହାମାରୀ ବିଷୟରେ ଚୀନ ପ୍ରାରମ୍ଭିକ ସୂଚନା ଗୁପ୍ତ ରଖିବାରୁ ବିଶ୍ୱ ତାର ପରିଣାମ ଭୋଗୁଛି ବୋଲି ଗୁରୁବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତାଙ୍କ ମତରେ ଏବେ ବିଶ୍ୱସ୍ତରରେ ଯେଉଁ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେଇଛି, ସେଥିପାଇଁ ବେଜିଂ ଦାୟୀ। ହ୍ୱାଇଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି, କିଛି ମାସ ପୂର୍ବରୁ ଆମେ ଏ ବିଷୟରେ ଜାଣିଥିଲେ ଖୁବ୍ ଭଲ ହୋଇଥାନ୍ତା। ଚୀନର ଯେଉଁଠାରୁ ଏହା ଉତ୍ପତ୍ତି ହେଲା, ସେହି ଗୋଟାଏ ଅଞ୍ଚଳରେ ଏହାକୁ ଅଟକାଇ ରଖାଯାଇ ପାରିଥାନ୍ତା। ନମ୍ବର 19, ତିରୁମାଲା ତିରୁପତି ମନ୍ଦିର ବନ୍ଦ। ମହାମାରୀ ସଂକ୍ରମଣକୁ ରୋକିବା ଏବଂ ନିୟନ୍ତ୍ରଣକୁ ଆଣିବା ଉଦ୍ଦେଶ୍ୟରେ ଶୁକ୍ରବାରଠୁ ତିରୁମାଲା ତିରୁପତି ମନ୍ଦିରକୁ ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଶୁକ୍ରବାର ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡର ଏକ ଜରୁରୀ ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ରରୁ ଆସିଥିବା ଭକ୍ତମାନେ ଅସୁସ୍ଥ ହେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡର ଅଧ୍ୟକ୍ଷ ୱାଇଭି ସୁବାରେଡ୍ଡି କହିଛନ୍ତି। ନମ୍ବର 20, 10 ଦିନ ବନ୍ଦ ହୋଇପାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମହାମାରୀ ପ୍ରଭାବ ଯୋଗୁଁ ସେୟାର ବଜାରରେ ନିବେଶକ ଏବେ ଛାନିଆ ହୋଇ ରହିଛନ୍ତି। ଏହାକୁ ବିଚାର କରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ 10 ଦିନ ଲାଗି ବନ୍ଦ ରଖାଯାଇପାରେ ବୋଲି ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଷ୍ଟକ୍ ବଜାରରେ ଜଣେ ସକ୍ରିୟ ବ୍ରୋକର ନାମ ଗୋପନ ରଖି କହିଛନ୍ତି ଯେ ନିବେଶକଙ୍କ ମନରେ ଡର ଯୋଗୁଁ ଷ୍ଟକ୍ ବଜାର ଦିନକୁ ଦିନକୁ 1500ରୁ 2000 ପଏଣ୍ଟ ଖସୁଛି। ଏହାକୁ ଧ୍ୟାନରେ ରଖି ଷ୍ଟକ୍ ବଜାରକୁ ଗୋଟିଏ ସପ୍ତାହ କିମ୍ବା 10 ଦିନ ବନ୍ଦ ରଖାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ଉପରେ ଏବେ ଯାଏ କୌଣସି ନିଷ୍ପତ୍ତି ଘୋଷଣା ହୋଇନଥିବା ସେ କହିଛନ୍ତି। ନମ୍ବର 21, ଶସ୍ତାରେ ସାନିଟାଇଜର ଯୋଗାଇବାକୁ ଘୋଷଣା କଲେ ରାମଦେବ। ମହାମାରୀ ସଂକ୍ରମଣ ସତର୍କତା ଭାବେ ହ୍ୟାଣ୍ଡ ସାନିଟାଇଜର ଚାହିଦା ବୃଦ୍ଧି ପାଇଛି। ଅନେକ ବିକ୍ରେତା କହିଛନ୍ତି ଯେ ସେମାନଙ୍କର କିଛି ଦିନ ମଧ୍ୟରେ ଅନେକ ମାସର ଷ୍ଟକ୍ ବିକ୍ରି କରିଛନ୍ତି। ଅନ୍ୟପକ୍ଷରେ ଚାହିଦାକୁ ଦୃଷ୍ଟିରେ ରଖି ବିକ୍ରେତାମାନେ ସାନିଟାଇଜର ଏବଂ ମାସ୍କ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। ଏହାକୁ ନେଇ ପତଞ୍ଜଳି ଆୟୁର୍ବେଦର ପ୍ରତିଷ୍ଠାତା ତଥା ଯୋଗଗୁରୁ ବାବା ରାମଦେବ ଶୁକ୍ରବାର ଦିନ କହିଛନ୍ତି ଯେ ମହାମାରୀ କାରଣରୁ ଦେଶରେ ହ୍ୟାଣ୍ଡ ସାନିଟାଇଜର କଳା ମାର୍କେଟିଂ ବୃଦ୍ଧି ପାଇଛି। ସେ କହିଛନ୍ତି ଯେ ଭାରତର ପରିସ୍ଥିତିକୁ ଦୃଷ୍ଟିରେ ରଖି ସଂକ୍ରମଣ ବିସ୍ତାର ହେବାର ବିପଦ ରହିଛି, ଯାହାକୁ ନେଇ ସେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ପତଞ୍ଜଳି ଆୟୁର୍ବେଦ ହ୍ୟାଣ୍ଡ ସାନିଟାଇଜର ଉତ୍ପାଦନ କରିବ। ବାବା ରାମଦେବ ଶୁକ୍ରବାର ଘୋଷଣା କରିଛନ୍ତି ଯେ 15 ଦିନରୁ ଏକ ମାସ ମଧ୍ୟରେ ପତଞ୍ଜଳି ଆୟୁର୍ବେଦର ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧ ହେବ। ନମ୍ବର 22, ବନ୍ଦ ରହିବ ଠିପି ଖୋଲା ମଦ ଦୋକାନ। ମହାମାରୀ ସଂକ୍ରମଣ ଦୃଷ୍ଟିରୁ ରାଜ୍ୟ ସରକାର ଠିପି ଖୋଲା ବିଦେଶୀ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଏନେଇ ଏକ ଆଦେଶ ଜାରି କରାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ବନ୍ଦ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଜାରି କରିନାହାନ୍ତି। ନମ୍ବର 23, ବିରୁଷ୍କାଙ୍କ ସଚେତନତା ବାର୍ତ୍ତା। ମହାମାରୀ ପାଇଁ ଏବେ ସାରା ଦୁନିଆ ଚିନ୍ତିତ। ଏଭଳି ଏକ କଠିନ ସମୟରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ଅନେକ ସେଲିବ୍ରିଟି ଅଣ୍ଟା ଭିଡ଼ିଛନ୍ତି। ଏବେ ଏଥିରେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା। ଉଭୟ ବିରାଟ ଓ ଅନୁଷ୍କା ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ମହାମାରୀରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କୋହଲି କହିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ ଏହା ଏକ କଠିନ ସମୟ। ଏହି ମହାମାରୀ ବ୍ୟାପିବାରୁ ରୋକିବା ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ଆମେ ନିଜର ଓ ଅନ୍ୟର ସୁରକ୍ଷା ପାଇଁ ଘରେ ରହୁଛୁ। ଆପଣମାନେ ମଧ୍ୟ ଠିକ୍ ସେୟା କରନ୍ତୁ। ସେହିପରି ଏହି ଭିଡ଼ିଓରେ ଅନୁଷ୍କା କହିଛନ୍ତି, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 24, ପରଲୋକରେ ମହାନ ଫୁଟବଲର ପିକେ ବାନାର୍ଜୀ। ଭାରତର ପ୍ରଖ୍ୟାତ ଫୁଟବଲର ପିକେ ବାନାର୍ଜୀଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। ନିମୋନିଆ କାରଣରୁ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିଲା। ଏହାଛଡ଼ା ତାଙ୍କର ହୃଦଘାତ ଜନିତ ସମସ୍ୟା ମଧ୍ୟ ରହିଥିଲା, ଯେଉଁ କାରଣରୁ ସେ ଚଳିତ ମାସ 2 ତାରିଖରୁ ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ଥିଲେ। ଶୁକ୍ରବାର ମଧ୍ୟାହ୍ନ 12ଟା 40 ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ଝିଅ ପୌଲା ଓ ପୂର୍ଣ୍ଣା ଉପସ୍ଥିତ ଥିଲେ। ତାଙ୍କର ଭାଇ ପ୍ରସୂନ ବାନାର୍ଜୀ ତୃଣମୂଳ କଂଗ୍ରେସର ସାଂସଦ ମଧ୍ୟ ଅଛନ୍ତି। ନମ୍ବର 25, ଏପ୍ରିଲ 15 ଯାଏଁ ସବୁ ଖେଳ ବନ୍ଦ। ମହାମାରୀକୁ ରୋକିବା ଲାଗି ସଙ୍ଗରୋଧ ବ୍ୟବସ୍ଥାକୁ ଅନୁସରଣ କରିବା ସହ କେନ୍ଦ୍ର ସରକାର ଗୁରୁବାର ଏଥିଲାଗି ବିସିସିଆଇ, ଭାରତୀୟ ଅଲିମ୍ପିକ୍ ସମିତି ଏବଂ ଅନ୍ୟାନ୍ୟ ଜାତୀୟ କ୍ରୀଡ଼ା ମହାସଂଘକୁ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭାରତୀୟ କ୍ରୀଡ଼ାବିତ୍କୁ ସମ୍ଭାବ୍ୟ ମହାମାରୀ ସଂକ୍ରମଣ ଆଶଙ୍କାରୁ ଦୂରେଇ ରଖିବା ଲାଗି ଏହି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଉପସଚିବ ଏସ୍ପିଏସ୍ ତୋମାର ଆଇଓସି ସଭାପତି, ମହାସଚିବ ଏବଂ ସମସ୍ତ ଜାତୀୟ କ୍ରୀଡ଼ା ମହାସଂଘ ଓ ବିସିସିଆଇକୁ ପଠାଇଥିବା ପତ୍ରରେ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରତିଯୋଗିତା ଓ ଚୟନ ଶିବିର ଆଦି ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ଇଣ୍ଡିଆନ୍ ଗ୍ରାଁ ପ୍ରି ବାତିଲ। ମହାମାରୀ ଆତଙ୍କକୁ ଏଡ଼ାଇବା ପାଇଁ ଶୁକ୍ରବାର ଏନ୍ଆଇଏସ୍ ପାତିଆଲାରେ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ଗ୍ରାଁ ପ୍ରିକୁ ବାତିଲ କରିଦିଆଯାଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରତିଯୋଗିତା ଉପରେ ସରକାରୀ କଟକଣା ଯୋଗୁଁ ଭାରତୀୟ ଆଥଲେଟିକ୍ସ ଫେଡେରେସନ ଇଣ୍ଡିଆନ୍ ଗ୍ରାଁ ପ୍ରିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 27, ପାକିସ୍ତାନରେ ମହାମାରୀ ମୃତ୍ୟୁ ସଂଖ୍ୟା 3। ପାକିସ୍ତାନର ସିନ୍ଧ ଅଞ୍ଚଳରେ ଶୁକ୍ରବାର ଜଣେ 77 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମହାମାରୀ ସଂକ୍ରମଣରେ ମୃତ୍ୟୁ ହେବା ପରେ ଏଠାରେ ମୃତକଙ୍କ ସଂଖ୍ୟା 3ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଆଜରା ଫାଜଲ ପେଚୁହୋ ଏହି ସୂଚନା ଦେଇଛନ୍ତି। ଉକ୍ତ ବ୍ୟକ୍ତି ଜଣକ ମଧୁମେହ, ଉଚ୍ଚ ଉକ୍ତ ରକ୍ତଚାପରେ ପୀଡ଼ିତ ଥିବାବେଳେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିଲେ। ଏବେ ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ରହିଛି 415। ନମ୍ବର 28, ଅଲିମ୍ପିକ ଜ୍ୟୋତିକୁ ଜାପାନରେ ନୀରବ ସ୍ୱାଗତ। ମହାମାରୀ ସାରା ବିଶ୍ୱ କ୍ରୀଡ଼ାକୁ ପ୍ରଭାବିତ କରିଥିବା ବେଳେ ଏବେ ଟୋକିଓରେ ଅଲିମ୍ପିକ୍ସ ଆୟୋଜନ ନେଇ ଆଶଙ୍କା ବୃଦ୍ଧି ପାଇଛି। ତେବେ ଇତିମଧ୍ୟରେ ଶୁକ୍ରବାର ଜାପାନରେ ଅଲିମ୍ପିକ୍ସ ଜ୍ୟୋତିକୁ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ ଉତ୍ସବ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଥିଲା। ନୀରବରେ ମଶାଲକୁ ସ୍ୱାଗତ କରାଯାଇଥିଲା। ଫଳରେ ନିର୍ଦ୍ଧାରିତ ସମୟରେ ଟୋକିଓ ଅଲିମ୍ପିକ୍ସ ଆୟୋଜନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 29, କନିକାଙ୍କୁ ମହାମାରୀ, ସଂସଦକୁ ଘାରିଲା ସଂକ୍ରମଣ ଭୟ। ମହାମାରୀରେ ଆକ୍ରାନ୍ତ ବଲିଉଡର କଣ୍ଠଶିଳ୍ପୀ କନିକା କପୁରଙ୍କ ପାର୍ଟିରେ ବିଜେପି ସାଂସଦ ଦୁଷ୍ୟନ୍ତ ସିଂହ ଯୋଗ ଦେଇଥିବାରୁ ଏବେ ସଂସଦରେ ମହାମାରୀ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। କନିକା ବ୍ରିଟେନରୁ ଫେରି ଯେଉଁ ପାର୍ଟିର ଆୟୋଜନ କରିଥିଲେ, ସେଥିରେ ବିଜେପି ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପୁଅ ଦୁଷ୍ୟନ୍ତ ସିଂହ ଯୋଗ ଦେଇଥିଲେ। ଏହି ପାର୍ଟିରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କୁ କନିକାଙ୍କଠାରୁ ମହାମାରୀ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଦୁଷ୍ୟନ୍ତ ସାଂସଦ ହୋଇଥିବାରୁ ସେ କନିକାଙ୍କ ପାର୍ଟିରୁ ଫେରିବା ପରେ ପାର୍ଲାମେଣ୍ଟ ଯାଇଥିଲେ। ତେଣୁ ତାଙ୍କଠାରୁ ଅନ୍ୟ ସାଂସଦମାନଙ୍କୁ ମଧ୍ୟ ମହାମାରୀ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ପ୍ରକାଶ ପାଇଛି। ନମ୍ବର 30, ମେ 12ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା କାନ୍ ଫିଲ୍ମ ଫେଷ୍ଟିଭାଲ ସ୍ଥଗିତ। ମହାମାରୀ ସଂକ୍ରମଣର ପ୍ରଭାବକୁ ଆଖି ଆଗରେ ରଖାଯାଇ ମେ ମାସରେ ଅନୁଷ୍ଠିତ ହେବାକୁ ଥିବା ବହୁ ଚର୍ଚ୍ଚିତ କାନ୍ ଫିଲ୍ମ ଫେଷ୍ଟିଭାଲକୁ ସ୍ଥଗିତ ରଖାଯାଇଛି। ଏନେଇ ଦକ୍ଷିଣ ଫ୍ରାନ୍ସରେ ବାର୍ଷିକ କାର୍ଯ୍ୟକ୍ରମର ଆୟୋଜକମାନେ ସୂଚନା ଦେଇଛନ୍ତି। ଏ ବିବୃତ୍ତିରେ ସେମାନେ କହିଛନ୍ତି ଯେ ଜୁନ୍ ଶେଷ ସମେତ ଅନେକ ନୂତନ ତାରିଖ ବିଚାରକୁ ନିଆଯାଇଥିଲା, କିନ୍ତୁ ତାହା ସ୍ଥିର ହୋଇପାରିନାହିଁ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।